ସୋସିଆଲ ମିଡିଆର ମାୟାବିନୀଙ୍କ ଆଉ ଏକ ଶିକାର। ନଗ୍ନ ଶରୀର ଦେଖାଇଲେ, ଗିରଫଦାରୀର ଭୟ ସଞ୍ଚାର କଲେ, ଆଉ ତାପରେ ଲୁଟି ନେଲେ ହଜାର ହଜାର ଟଙ୍କା। ସାଇବର ଲୁଟ୍ର ଚକ୍ରବ୍ୟୁହରେ ଛନ୍ଦି ହୋଇ ସର୍ବସ୍ୱାନ୍ତ ହୋଇଥିବା ଏ ହେଲେ ଆଉ ଜଣେ ଯୁବକ, ଯାହାଙ୍କ ନାଁ ବେଣୁଧର ମୁଦୁଲି। ଘର ଖୋର୍ଦ୍ଧା ଜିଲ୍ଲା ଜଟଣୀ ଅଞ୍ଚଳରେ। ବେଣୁଧରଙ୍କ ଅଭିଯୋଗ, ଜଣେ ସୁନ୍ଦରୀ ଯୁବତୀଙ୍କ ନଗ୍ନ ଭିଡିଓ କଲ୍ରେ ଫସି ଯାଇଛନ୍ତି ସେ। ଗିରଫଦାରୀର ଧମକ ପରେ ଭୟରେ ଏକାଧିକ ଆକାଉଣ୍ଟକୁ ଗଣି ଦେଇଛନ୍ତି 71,000। ଆଉ ଠକେଇର ଶିକାର ହେବା ପରେ ଚେତା ପଶିବାରୁ ବେଣୁଧର ଏବେ ଭୁବନେଶ୍ୱର ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ରାତିରେ ଭିଡ଼ିଓ କଲ୍ କଲା ଗୋଟେ ଝିଅଟେ, ତାକୁ ମୁଁ ଉଠେଇଦେଲି, ମୁଁ ଜାଣିନଥିଲି। ସେ କହିଲା ମୋ ଫଟୋ ରେକର୍ଡ଼ିଂ କରିକି ନେଇକି କହୁଛି ମୁଁ ଭାଇରାଲ୍ କରିଦେବି, ପଇସା ନ ପଠେଇଲେ ମୁଁ ରେକର୍ଡ଼ିଂ କରିଦେବି।
ବେଣୁଧର ମୁଦୁଲି ପେଶାରେ ମେଡିସିନ ରିପ୍ରେଜେଣ୍ଟେଟିଭ। ବେଣୁଧରଙ୍କ ଅଭିଯୋଗ, କିଛି ଦିନ ତଳେ ତାଙ୍କ ପାଖକୁ ସୋସିଆଲ ମିଡିଆ ମାଧ୍ୟମରେ ଜଣେ ଯୁବତୀଙ୍କ ଠାରୁ ଆସିଥିଲା ଏକ ହାଏ ମେସେଜ। ସେହି ମେସେଜରୁ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଚାଟିଂ। ଆଉ ଚାଟିଂ ଭିତରେ ଭିଡିଓ କଲ୍ ପାଇଁ ଆସିଲା ପ୍ରସ୍ତାବ। ଏତିକିରେ ରାଜି ହେବା କ୍ଷଣି ଉଲଗ୍ନ ଅବସ୍ଥାରେ ଥାଇ ସମ୍ପୃକ୍ତ ଯୁବତୀ ଜଣକ ଭିଡିଓ କଲ୍ କରିଥିଲେ। କିଛି ସମୟ କଥାବାର୍ତ୍ତା ଭିତରେ ସେ ସବୁକୁ ରେକର୍ଡିଂ କରି ପକାଇଲେ ଯୁବତୀ ଜଣକ। ଆଉ ସେହି ଭିଡିଓ କଲ୍କୁ ନେଇ ଆରମ୍ଭ ହେଲା ଲୁଟପାଟର ଗେମ୍ ପ୍ଲାନ୍। ଆସିଲା ଏକ ଫୋନ୍ କଲ୍। ନିଜକୁ ରାଜକୁମାର ମଲହୋତ୍ରା ଏବଂ ସେ ଦିଲ୍ଲୀର ଜଣେ ଆଇପିଏସ୍ ବୋଲି କହିବା ସହ ଫୋନ୍ କଲ୍ରେ ଦୁର୍ବୃତ୍ତ ଦେଖାଇଥିଲା ଭୟ। ଶୁଣନ୍ତୁ ତାହାର ଏକ ପ୍ରତୀକାତ୍ମକ ଟେଲିଫୋନିକ୍ କଲ୍।
हेलो।
क्या वेणुधर मुदुली बोल रहे हैं?
हाँ, वेणुधर बोल रहा हूँ। आप कौन?
मैं दिल्ली से आईपीएस ऑफिसर रामकुमार मल्होत्रा बोल रहा हूँ।
हाँ जी, बोलिए।
आप एक लड़की के साथ न्यूड वीडियो कॉल करके बात कर रहे हैं। हमारे पास सारे वीडियो का प्रूफ है। आप गिरफ्त हो सकते हो। अगर आप पैसा नहीं भेजोगे तो हम आपको अरेस्ट करेंगे।
ओके सर, आप ऐसा मत करिए, मैं आपको पैसा भेज रहा हूँ।
ଏତିକି ଶୁଣିବା କ୍ଷଣି ବେଣୁଧର ପ୍ରଥମେ 500, ପରେ 28,000, ତାପରେ 23,000, ଏଭଳି ଭାବେ 40 ମିନିଟ୍ ମଧ୍ୟରେ 71,000 ଟଙ୍କା ନିଜ ଆକାଉଣ୍ଟରୁ ଗଣି ଦେଇଥିଲେ ବେଣୁଧର।
ସେ ନାଇଁ ପଇସା ଦିଲ୍ଲୀ ପୋଲିସ ଗୋଟେ, ସେ କମିଶନର ପୋଲିସ ଫୋନ୍ କରିକି, ସେ ରାହୁଲଜୀ ଗୋଟେ ଅଛି, ସେ ମୋତେ ପଇସା ମାଗୁଥିଲା, ସେ ଭୟରେ ପଇସା ଦେଇଛି।
କାହିଁକି ଭୟ କାହିଁକି ଆସିଗଲା?
ମୁଁ କହିଲି ମୋତେ ଆରେଷ୍ଟ କରିଦେବେ ବୋଲି, ସେଥିପାଇଁ ଭୟ।
ଅଗଷ୍ଟ 1 ସମାନ ଢଙ୍ଗରେ ଲୁଟ୍ ଘଟଣା ସାମ୍ନାକୁ ଆସିଥିଲା ଭୁବନେଶ୍ୱରରେ। ଏକ ଟେଲିଫୋନ୍ ନେଟୱାର୍କ ସଂସ୍ଥାର ଇଞ୍ଜିନିୟର ଜଣକ କେମିତି 25 ଲକ୍ଷ ଟଙ୍କା ହରାଇଥିଲେ, ତାହା ଦେଖିଥିଲେ ଆପଣମାନେ। ଏହା ପୂର୍ବରୁ ନ୍ୟୁଡ୍ ଭିଡିଓ କଲ୍ କରି ଏଭଳି ବହୁ ପୁରୁଷଙ୍କୁ ବୋକା ବନାଇଛନ୍ତି ସୋସିଆଲ ମିଡିଆର ମାୟାବିନୀ। କିଛି ସାମ୍ନାକୁ ଆସୁଛି ତ ଆଉ କିଛି ଲୋକଲଜ୍ଜା ଭୟରେ ଆଢ଼ୁଆଳରେ ରହିଯାଉଛି। ଏଭଳି ଉଦ୍ବେଗଜନକ ସାଇବର ଅପରାଧରୁ କେମିତି ବର୍ତ୍ତିବେ ଆପଣ, ଶୁଣନ୍ତୁ ଏକ୍ସପର୍ଟଙ୍କ ପରାମର୍ଶ।
ଯଦି ଆପଣଙ୍କୁ ସେଭଳି କିଛି କଲ୍ସ ଆସୁଛି, ଆପଣ ଡାଇରେକ୍ଟଲି ପୋଲିସର ସହାୟତା ନେଇପାରିବେ ୟା ଫିର୍ କୌଣସି ସାଇବର ଏକ୍ସପର୍ଟସଙ୍କ ହେଲ୍ପ ନେଇପାରିବେ। ଆପଣ କେବେ ବି କୌଣସି ଜାଗାରେ ପେମେଣ୍ଟ କରନ୍ତୁ ନାହିଁ। ଆପଣ ସମସ୍ତେ ଟ୍ରାଏ କରନ୍ତୁ ସାଇବର ସେଲ୍ର ହେଲ୍ପ ନେବାକୁ ବା ସାଇବର ଏକ୍ସପର୍ଟସ ମାନଙ୍କର ହେଲ୍ପ ନେବାକୁ। କେବେ ବି ଲୁଚାନ୍ତୁନି। ଯେତିକି ଲୁଚେଇବେ, ଆପଣ ସେତେ ସାଇବର କ୍ରାଇମ୍ର ଶିକାର ହେବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।